ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କର କଡ଼ା ପଦକ୍ଷେପ। ଆସନ୍ତା 10ରୁ ରାଜ୍ୟର ସମସ୍ତ କଲେଜ, ୟୁନିଭର୍ସିଟି ବନ୍ଦ ରହିବା ନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ମେଡିକାଲ କଲେଜ, ନର୍ସିଂ କଲେଜ ବ୍ୟତୀତ ସବୁ କଲେଜ ବନ୍ଦ କରିବା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଲେଜ, ୟୁନିଭର୍ସିଟି, ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ଅନଲାଇନ୍ କ୍ଲାସ୍ କରିବେ ବୋଲି କୁହାଯାଇଛି। କଲେଜ, ୟୁନିଭର୍ସିଟିର ସମସ୍ତ ହଷ୍ଟେଲ ମଧ୍ୟ 10ରୁ ବନ୍ଦ ହେବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାରି ମଧ୍ୟରେ କିନ୍ତୁ ଚାଲୁ ରହିଥିବା ସବୁ ଅଫଲାଇନ୍ ପରୀକ୍ଷା ଚାଲୁ ରଖିବା ପାଇଁ ସରକାର ଅନୁମତି ଦେଇଛନ୍ତି। କଲେଜ, ୟୁନିଭର୍ସିଟିର ସମସ୍ତ ଶିକ୍ଷକ, କର୍ମଚାରୀ କିନ୍ତୁ ଡ୍ୟୁଟି କରିବେ ବୋଲି ନିର୍ଦ୍ଦେଶନାମାରେ ରହିଛି। ସେହିଭଳି ଅଫଲାଇନ୍ରେ ଚାଲୁଥିବା ସମସ୍ତ କୋଚିଂ ବନ୍ଦ ରହିବ, କେବଳ ଅନଲାଇନ୍ରେ ହିଁ ଚାଲିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା ଏବଂ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟର ରହୁଛି, ତାକୁ ଦୃଷ୍ଟି ଆଗରେ ରଖିକି ଏ ନିଷ୍ପତ୍ତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଆକୁ ନେଇକି 10ରୁ ମଧ୍ୟ ୟୁନିଭର୍ସିଟି ମାନଙ୍କରେ ହଷ୍ଟେଲ ମଧ୍ୟ ବନ୍ଦ ହୋଇଯିବ, ଏ ନିର୍ଦ୍ଦେଶ ମଧ୍ୟ ରହୁଛି। କେବଳ ଅନଲାଇନରେ ସେମାନେ ପାଠ ପଢ଼ିବେ ଏବଂ ଯେଉଁ ରହିଛନ୍ତି ଟିଚର ମାନେ ରହିଛନ୍ତି, ସେମାନେ କେବଳ ଆସିବେ, ସେ ନିର୍ଦ୍ଦେଶନାମା ରହିଛି। ତ ଏ ନିଷ୍ପତ୍ତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି, ପ୍ରତିକ୍ରିୟା ଦିଗରେ କ'ଣ ଆସୁଛି?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ହାର ଯେଉଁ ସ୍ଥିତିରେ ବଢ଼ି ଚାଲିଛି, ତା'ର ଆଗୁଆ ପଦକ୍ଷେପ ନେବାକୁ ଯାଇକି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆସନ୍ତା 10 ତାରିଖ ଠାରୁ ସମସ୍ତ କଲେଜ ଏବଂ ୟୁନିଭର୍ସିଟି ବନ୍ଦ ରହିବ, କେବଳ ମେଡ଼ିକାଲ କଲେଜ ଏବଂ ନର୍ସିଂ କଲେଜ କେବଳ ଚାଲୁ ରହିବ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟର ଅନେକ ଶିକ୍ଷାନୁଷ୍ଠାନରେ ମଧ୍ୟ ରହୁଥିବା ଛାତ୍ରଛାତ୍ରୀ ମାନେ ମଧ୍ୟ ଇଏ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଇ ଜଟିଳ ପରିସ୍ଥିତି ଆଗକୁ ନ ବଢ଼େ ତା ପୂର୍ବରୁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଯାଇକି ଏହି କଡ଼ା ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯେଉଁଟାକି 10 ତାରିଖ ଠାରୁ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ଏହା ଛାତ୍ରଛାତ୍ରୀମାନଙ୍କୁ କେତେ ସୁହାଉଛି ନା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ବର୍ତ୍ତମାନ ରହିଛି ବାଣୀବିହାର କ୍ୟାମ୍ପସରେ। ଯେଉଁ ଛାତ୍ରଛାତ୍ରୀମାନେ ଏଠି ବିଭିନ୍ନ ଡିପାର୍ଟମେଣ୍ଟରେ ପଢ଼ୁଥିବା ସହିତ ଏବଂ ହଷ୍ଟେଲରେ ମଧ୍ୟ ରହୁଛନ୍ତି, ସେମାନେ କେବେ ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ନିଷ୍ପତ୍ତି ରହୁଛନ୍ତି ଏବଂ ସେମାନଙ୍କର ଏଇ ହଷ୍ଟେଲ ଛାଡ଼ିବା ଦ୍ୱାରା ସେମାନଙ୍କର ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି କରିବ କି, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, 10 ତାରିଖଠୁ ଆପଣଙ୍କ କ୍ୟାମ୍ପସ୍ ବନ୍ଦ ହେଇଯିବ, ହଷ୍ଟେଲ ଛାଡ଼ିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି?
ନିହାତି ଭାବରେ ମୁଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାବରେ ଗ୍ରହଣ କରୁଛି। ଆଜି ଛାତ୍ରୀ, କାହିଁକିନା ଯେତେବେଳେ ଆମେ ଜୀବନ ଆଉ ଶିକ୍ଷାକୁ ଭିତରେ ଯେତେବେଳେ ଆମେ କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି, ଆମେ କାହାକୁ ଚୁଜ୍ କରିବା, ନିହାତି ଭାବରେ ଆମେ ଜୀବନକୁ ଚୁଜ୍ କରିବା। ଆଉ ରାଜ୍ୟ ସରକାର ମଧ୍ୟ ସେଇ ଜିନିଷରେ ପଦକ୍ଷେପ ନେଇଛନ୍ତି କି 10 ତାରିଖରୁ ୟୁନିଭର୍ସିଟି କ୍ଲୋଜ୍ ହେଉଛି। ବଟ୍ ଜିନିଷ ହେଉଛି ଏଇଆ, ଯେତେବେଳେ ଆପଣ ୟୁନିଭର୍ସିଟି କ୍ଲୋଜ୍ କରୁଛନ୍ତି, ସ୍କୁଲ କ୍ଲୋଜ୍ କରୁଛନ୍ତି, ବଟ୍ ଆପଣ ଅଫଲାଇନ୍ରେ ପରୀକ୍ଷା ରଖୁଛନ୍ତି, ତା ମଧ୍ୟ କ'ଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓମିକ୍ରନ୍ କି କରୋନା କ'ଣ ତାର କରାଳକା ବିସ୍ତାର କରିପାରିବ ନାହିଁ କି? ତ ମୋର ପ୍ରଶ୍ନ ଏଇଟା ରହିବ କି ସବୁ ଛାତ୍ରଛାତ୍ରୀମାନଙ୍କର ପିଲାମାନେ ହଷ୍ଟେଲ ଆପଣ ବନ୍ଦ କରିଦେବେ, ତ ପିଲାମାନେ ଅଫଲାଇନ୍ ଆସିକି ପରୀକ୍ଷା କେମିତି ଦେବେ? ତ ତାଙ୍କ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଉପରେ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, 2 ବର୍ଷ ହେଲାଣି କରୋନା ମହାମାରୀ ଏମିତି ଚାଲିଛି, ଲହର ପରେ ଲହର ଆସିଛି। ଶିକ୍ଷା ବିଭାଗ କଥା ଆମେ ଯଦି କହିବା, ଶିକ୍ଷାଦାନ ପୁରା ଠପ୍ ହୋଇଯାଇଛି। କିନ୍ତୁ ରାଜ୍ୟ ସରକାର ଏଇ ଯେଉଁ ଲହର ପରେ ଲହର ଆସୁଛି, ସରକାର ଶିକ୍ଷା ବିଭାଗଟା କେମିତି ଶିକ୍ଷାଦାନ କରାଯାଇପାରିବ ପିଲାମାନଙ୍କୁ, ସରକାର ଏହାକୁ ଚିନ୍ତିତ ନୁହନ୍ତି। ଆମେ ଯଦି କହିବା ପ୍ରାଇମେରୀ ଶିକ୍ଷା କଥା ଯଦି କହିବା, ପୁରା ତ ଚୁଲି ଗଲାଣି, ପୁରା ଠପ୍। କିନ୍ତୁ ଉଚ୍ଚଶିକ୍ଷା କଥା ଯଦି ଆମେ କହିବା, ଉଚ୍ଚଶିକ୍ଷାରେ ଦେଖନ୍ତୁ, ଲହର ପରେ ଲହର ଯେମିତି ଆସୁଛି, ସରକାର ଏହାକୁ ବନ୍ଦ କରିଦେଉଛନ୍ତି। ଏହା ଆମେ ବିରୋଧ କରୁଛୁ, କାହିଁକି ନା ପିଜି ଲେବୁଲ୍ ଗୋଟେ ପିଜି ଲେବୁଲ୍, ଏ ଲେବୁଲ୍କୁ ସରକାର ଜାଣିବାର ଦରକାର ଯେ ଲେବୁଲ୍ର ମାନ୍ୟତା ଏବଂ PhD research ଏବଂ ପିଜି କି ଏହାକୁ ପ୍ରାଧାନ୍ୟ ଦେବା କଥା, ଏହାକୁ ଖୋଲାଯାଉ। ଆଉ ଉପାନ୍ତ ଅଞ୍ଚଳମାନଙ୍କରେ ଦେଖୁଥିବେ ପିଲାମାନେ ସବୁ ପଢ଼ୁଛନ୍ତି। ଅନଲାଇନ୍ କଥା ତ କହିବା, ଅନଲାଇନ୍ ଶିକ୍ଷାଦାନ ପିଲାମାନଙ୍କୁ ସୁଇଟେବୁଲ୍ ହୋଇପାରୁନି, କାହିଁକିନା
ବର୍ତ୍ତମାନ ତ ଜାଣିଥିବେ, କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ମାନେ ରାଜ୍ୟର ବହୁତ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ କରୋନା ପଜିଟିଭ୍ ବାହାରିଲାଣି। ତେଣୁକରି ଯେହେତୁ ମାନେ କରୋନା ପଜିଟିଭ୍ ବଢ଼ି ଚାଲିଛି, ତେଣୁ ତ ଇନଷ୍ଟିଚ୍ୟୁସନ୍ ବନ୍ଦ ହେବା ସ୍ୱାଭାବିକ। କିନ୍ତୁ ଯେହେତୁ ଆମେ ମାନେ ବନ୍ଦ ହେବା ପାଇଁ ପ୍ରସ୍ତୁତ ନଥିଲୁ, ବଟ୍।
ବର୍ତ୍ତମାନ ବହୁତ ଶୀଘ୍ର 10 ତାରିଖ ଘୋଷଣା କରାଯାଏ ଯେ ବନ୍ଦ ହେଇଯିବ। ତେଣୁ ଆମର ଏଠି ବହୁତ ଦୂର ଜାଗାରୁ ପିଲାମାନେ ଅଛନ୍ତି, ରାୟଗଡ଼ା ଏବଂ ଓଡ଼ିଶା ବାହାରୁ ମଧ୍ୟ ପିଲାମାନେ ଅଛନ୍ତି ଏବଂ ତାଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏବଂ କ୍ଲାସ୍ରେ ଯେଭଳି ଭାବରେ ଆମର ଲେକ୍ଚର ଏବଂ ପ୍ରଫେସର ମାନେ କହୁଥିଲେ କି ଅନଲାଇନ୍ କ୍ଲାସ୍ରେ ବହୁତ ପଢ଼ିବାରେ ଅସୁବିଧା ହୁଏ ଏବଂ ବାହାରେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ତାଙ୍କର ମଧ୍ୟ କ୍ଲାସ୍ କରିବାରେ ଅସୁବିଧା ହେଉଛି। ଏହିସବୁ ସ୍ଥିତି ମଧ୍ୟରେ କେଉଁଭଳି ଭାବରେ ପାଠପଢ଼ା ହେଇପାରିବ ଏବଂ ଅନଲାଇନ୍ ଏକ୍ଜାମ୍ ହେଇପାରିବ, ଏହା ଉପରେ ସରକାର ନିଷ୍ପତ୍ତି ନେବା ଦରକାର ଏବଂ ଏକ ବିକଳ୍ପ ପଦକ୍ଷେପ ମାନେ ରୂପେ କେମିତି କ'ଣ ସହଯୋଗ କରାଯାଇପାରିବ ସେସବୁ ବିଷୟରେ ଦୃଷ୍ଟି ଦେବା ଆବଶ୍ୟକ।
ଦୀର୍ଘ 2 ବର୍ଷ ହେବ ସରକାର ଯେଉଁ ପଦକ୍ଷେପ ନେଇ ଆସୁଛନ୍ତି, ବର୍ତ୍ତମାନ ସେଇଟା ଆମ ପକ୍ଷେ ଗ୍ରହଣୀୟ ଯୋଗ୍ୟ, ସ୍ୱାଗତଯୋଗ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ଦେଖିବାକୁ ଗଲେ ସ୍ୱାଗତଯୋଗ୍ୟ ହେଇପାରୁନାହିଁ। କାରଣ ରାଜ୍ୟ ସରକାର ଏଇଭଳି ଭାବେ ଦୀର୍ଘ 2 ବର୍ଷ ହେଲା ପିଲାମାନେ ବିଭିନ୍ନ ପ୍ରକାର ସମସ୍ୟାରେ ବିତାଡ଼ିତ ହେଇକି ଆସୁଛନ୍ତି। ସେ ପରୀକ୍ଷାକୁ ଅନଲାଇନ୍ କରିଦିଆଗଲା ଆଉ ପାଠପଢ଼ାକୁ ବି ଅନଲାଇନ୍ କରିଦିଆଗଲା, ଯାହାଫଳରେ ବିଦ୍ୟାର୍ଥୀ ଏବଂ ଶିକ୍ଷକ ଭିତରେ କୌଣସି ପ୍ରକାର ସମ୍ପର୍କ ରହିଲା ନାହିଁ। ତ ଏଇଟା ଦିନକୁ ଦିନକୁ ଭାଙ୍ଗିବାକୁ ଯାଉଛି ଏବଂ ଶିକ୍ଷାର ମେରୁଦଣ୍ଡ ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ିବାକୁ ଲାଗିଛି।
ଦେଖନ୍ତୁ, ସରକାରଙ୍କ ତରଫରୁ ସବୁବେଳେ ପ୍ରୋତ୍ସାହିତ କରାଯାଉଛି କି ଆପଣମାନେ ଡବଲ ଡୋଜ୍ ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ତ ଏଇ ଯେଉଁ ଆୱାରନେସ୍ ଆପଣ କ୍ରିଏଟ୍ କରୁଛନ୍ତି, ତ ଏଇଟା ମଧ୍ୟ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉ, ଯାହାଫଳରେ ଆମେମାନେ ଅଫଲାଇନ୍ରେ ମଧ୍ୟ କ୍ଲାସ୍ କରିପାରିବୁ। କାହିଁକିନା ଆଜି ପର୍ଯ୍ୟନ୍ତ ଆପଣମାନେ ଯେବେଠୁ ଅନଲାଇନ୍ କ୍ଲାସ୍ କଲେଣି, ବହୁତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ନାହିଁ, ସେଠାରେ ଇଣ୍ଟରନେଟ୍ ମଧ୍ୟ ପହଞ୍ଚି ପାରୁନି। ଆଉ ଯେଭଳି ଭାବେ ଆପଣ ଅନଲାଇନ୍ରେ ପରୀକ୍ଷା ବ୍ୟବସ୍ଥା କରୁଛନ୍ତି, କେତେବେଳେ ଆପଣ କହୁଛନ୍ତି କି ନାଇଁ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ପିଲାମାନେ ଯାଇ ଅନ୍ୟ ଆଗରେ ପରୀକ୍ଷା ଦିଅନ୍ତୁ। କେତେ ଜାଗାରେ ଆପଣ କହୁଛନ୍ତି ନାଇଁ ପ୍ରିଭିୟସ୍ ସେମିଷ୍ଟର ଦେଖି ମାର୍କ ଦେଇଦିଅନ୍ତୁ। ତ ଏଇଟା ପିଲାମାନଙ୍କର କ୍ୟାରିୟର ଉପରେ ହ୍ୟାମ୍ପର କରୁଛି। ଆଉ ଆପଣ ଯଦି ଏମିତି ଅନଲାଇନ୍ରେ ସବୁ କିଛି କରିବେ, ତ ଆପଣମାନେ କ'ଣ ଅନଲାଇନ୍ରେ ଆମକୁ ଜବ୍ ଦେଇଦେବେ କି?
ଦେଖନ୍ତୁ, ଆମେ ଏବେ ମାସେ ହେଲା ଜମା କ୍ଲାସ୍ କରୁଛୁ। ଆମର ବିଶେଷତଃ ଆମର ଶିକ୍ଷା ଉପରେ ଏହାର ପ୍ରଭାବ ପଡ଼ୁଛି। କରୋନା ଆସିଥିଲା, ଓମିକ୍ରନ୍ ଆସିଲା, ୟା ପରେ ଆଉ କ'ଣ ଆସିପାରେ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ସମାଧାନ ରହିବା ନିହାତି ଆବଶ୍ୟକ।
କେବେଠୁ ହଷ୍ଟେଲ ଛାଡ଼ିବେ?
ଦେଖନ୍ତୁ, ଆମର ଗାଇଡ଼ଲାଇନ୍ସ ଅଛି ଯେ 10 ତାରିଖ ପାଖରୁ ସବୁକିଛି ବନ୍ଦ ହେଇଯିବ। ତ ଆମେ 10 ତାରିଖ ପୂର୍ବରୁ ଆମେ ହଷ୍ଟେଲ ଛାଡ଼ିଦେବୁ। ତ ଆଉ ଗୋଟେ କଥା କି କେସ୍ ଯେମିତି ବଢ଼ୁଛି ଦିନକୁ ଦିନ, ଆମକୁ ଗାଇଡ଼ଲାଇନ୍ସ ମାନିକି ଚଳିବାକୁ ହେବ। ତାପରେ ଆମର ଯେଉଁ ଶିକ୍ଷା ଯେଉଁ ଢାଞ୍ଚାଟା ଆମ ଉପରେ ବେଶୀ ପ୍ରଭାବ ପଡ଼ୁଛି, ଯେହେତୁ ଅନଲାଇନ୍ ମୋଡ଼୍ ହେବ, ଅନଲାଇନ୍ ମୋଡ଼୍ରେ କି ପାଠପଢ଼ା ବିଲକୁଲ ସେତେ ବି କ'ଣ ଗ୍ରହଣଯୋଗ୍ୟ ହେଇପାରୁନି। ଯେହେତୁ ଆମକୁ ଅଫଲାଇନ୍ ମୋଡ଼୍ରେ ପାଠପଢ଼ା ନିହାତି ଦରକାର। ଆମେ ସେ ଚାହୁଁଛୁ କି ଆମର କିଛି ବିକଳ୍ପ ପଦ୍ଧତି ବାହାର କରାଯାଉ। ଆଉ ଏକ୍ଜାମ୍ ହେଉ, ଆମେ ତାକୁ ସ୍ୱାଗତ ଜଣାଉଛୁ, ଏକ୍ଜାମ୍ ହେଉ। ଆଉ ସରକାର ଆମ ଯେଉଁ ଷ୍ଟୁଡେଣ୍ଟମାନଙ୍କର ମାନେ ଭବିଷ୍ୟତକୁ ଦେଖି କିଛି ଗୋଟେ କାର୍ଯ୍ୟ ଷ୍ଟେପ୍ ନିଅନ୍ତୁ।
ତ ଶୁଣୁଥିଲେ ବାଣୀବିହାର କ୍ୟାମ୍ପସ୍ ଭିତରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। ଆମେ ଶୁଣିଲେ ଯେ ଏଇ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆଗୁଆ ପଦକ୍ଷେପ, ଯେ ଜଟିଳ ପରିସ୍ଥିତି ହେବା ଆଗରୁ ଯେଉଁ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ କଟକଣାକୁ କଡ଼ାକଡ଼ି କରୁଛନ୍ତି, ଯାହାଫଳରେ କି 10 ତାରିଖରୁ ଘୋଷଣା କରିଛନ୍ତି ସମସ୍ତ କଲେଜ ୟୁନିଭର୍ସିଟି ବନ୍ଦ ରହିବ ଏବଂ ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ଯେଉଁମାନେ ଅନଲାଇନ୍ରେ କ୍ଲାସ୍ କରିବେ, ଅଫଲାଇନ୍ ଯେଉଁ ଏକ୍ଜାମ୍ ଚାଲିଛି ଅଫଲାଇନ୍ର ଏକ୍ଜାମ୍ ହିଁ ଚାଲିବ ଏବଂ ଯେଉଁ ମେଡ଼ିକାଲ ଏବଂ ନର୍ସିଂ କଲେଜରେ କେବଳ ଶିକ୍ଷାଦାନ ହୋଇପାରିବ ବୋଲି ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରନ୍ତୁ ବୋଲି ଛାତ୍ରଛାତ୍ରୀଙ୍କର ମତାମତ ରହିଛି।
ନିଶ୍ଚିତ ଭାବେ ନିରଞ୍ଜନ, ଗୋଟେ ମିଶ୍ର ପ୍ରତିକ୍ରିୟା ପିଲାମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ଅନେକ ଯଦିଓ ଏ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଅନଲାଇନରେ ତାଙ୍କୁ ପାଠ ପଢ଼ିବା କେତେ ଦୂର ସେମାନଙ୍କ ପାଇଁ ସହଜ ହୋଇପାରୁଛି ବା ଅନଲାଇନରେ କୋଚିଂ ନେବା କେତେ ଦୂର ସେମାନଙ୍କ ପାଇଁ ସହଜ ହୋଇପାରୁଛି, ସେ ବାବଦରେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ ୟାର ଗୋଟେ ଅଲ୍ଟରନେଟିଭ୍ ମଧ୍ୟ ବାହାର କରିବା ପାଇଁ ମଧ୍ୟ ନିବେଦନ କରୁଥିଲେ ପିଲାମାନେ। ଧନ୍ୟବାଦ। ସିନିୟର ରିପୋର୍ଟର ଆମର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ରହିଛି, ଇଏ ନିଷ୍ପତ୍ତି ନେଇକି ବର୍ତ୍ତମାନ ପିଲାମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, 10 ତାରିଖ ଭିତରେ ଯଦି ସେମାନେ ହଷ୍ଟେଲ ଛାଡ଼ିବେ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ହୋଇଯିବ, ତାକୁ ନେଇକି କ'ଣ ପ୍ରତିକ୍ରିୟା ଅଛି ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ।